Hello students, welcome to INX Education. ତ ପିଲାମାନେ, ଆଜି ଆମେ ଦେଖିବା OPSC ଏଏସ୍ଓର ଯେଉଁ ଆଡ଼ମିଟ୍ କାର୍ଡ଼ ଛାଡ଼ିଛି, କେମିତି ଡାଉନଲୋଡ଼୍ କରିବେ। ତ ସେଇଟା ମୁଁ ଷ୍ଟେପ୍ ଆପଣଙ୍କୁ ଜଣାଇଦେବି, ଯେଉଁଟାକି ଇଜି ହେବ ଆପଣମାନଙ୍କୁ। ଏବଂ ଦୁଇଟା ଷ୍ଟେପ୍ ଅଛି, ସେଗୁଡ଼ିକ କେମିତି ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କର ସିଟି ଇନଫର୍ମେସନ୍ ଏସବୁଗୁଡ଼ିକ ଆପଣ ଜାଣିପାରିବେ ଏବଂ ଆପଣ କୋଭିଡ଼ ଗାଇଡ଼ଲାଇନ୍ସ ମଧ୍ୟ ବା ଆପଣଙ୍କୁ କ'ଣ କ୍ୟାରି କରିବାକୁ ପଡ଼ିବ ଏକ୍ଜାମିନେସନ୍ ସେଣ୍ଟର ଯିବା ପୂର୍ବରୁ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଆଜି ମୁଁ ଏଠି ଦେଖାଇଦେବି ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଓକେ ପିଲାମାନେ, ତେଣୁ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଟା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। କ୍ୱିକ୍ ଅପଡ଼େଟ୍ ପାଇଁ ଆପଣ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ଯେଉଁଟାକି ବହୁତ ଗୁଡ଼ାଏ କ୍ଲାସେସ୍, କମ୍ପିଟେଟିଭ୍ ଜବ୍ ପ୍ରିପାରେସନ୍ ପାଇଁ ସବୁଗୁଡ଼ିକ କ୍ଲାସେସ୍ ସେଠାରେ ଦିଆଯାଉଛି। ତ ସେଠିକୁ ମଧ୍ୟ ଯାଇ ଆପଣମାନେ ଆମର ଯେଉଁଟା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ ପିଲାମାନେ, ବର୍ତ୍ତମାନ ଡାଇରେକ୍ଟ ଆମେ ଯିବା। ଏଇଟା ମୁଁ OPSCର ପୁରା ଅଫିସିଆଲ୍ ୱେବସାଇଟ୍ ଅନ୍ କରିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଆରାମସେ ପାଇଯିବେ। ମୁଁ ତ ଏଠି ଲଗ୍ଇନ୍ ଯେଉଁଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଏଠି ଲଗ୍ଇନ୍ ରହିଛି। ତ ଏଠି ଆମେ ବର୍ତ୍ତମାନ ଲଗ୍ଇନ୍ ଉପରେ ଜଷ୍ଟ କ୍ଲିକ୍ କରିଦେବା। ଏବେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅପସନ୍ସ ଆସୁଛି, ରେଜିଷ୍ଟର ୟୁଜର ନେମ୍ ଆଉ ହେଉଛି ମୋବାଇଲ ନମ୍ବର ହେଉ, ଇମେଲ୍, ଏସବୁ ଗୁଡ଼ିଏ ଦେଇପାରିବେ। କହୁଛି ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ସେକେଣ୍ଡରେ ଅଛି ବା ଲଗ୍ଇନ୍ ୟୁଜିଂ OTP। ସମସ୍ତେ OTP use କରିବେ, ବେଷ୍ଟ ହେବ। ଉପରେ ମୋବାଇଲ ନମ୍ବର ଦେଇଦେବେ, ତାପରେ ଲଗ୍ଇନ୍ ୟୁଜିଂ OTP କରିଦେଇପାରିବେ। ଅଦରୱାଇଜ୍ ନହେଲେ ମୋବାଇଲ ନମ୍ବର ପୁଟ୍ କରି ମଧ୍ୟ ଆମେ କରିପାରିବା। ଯେମିତି ତାପରେ ଆପଣ ମୋବାଇଲ ନମ୍ବର ଆଉ ଲଗ୍ଇନ୍ ଯେଉଁ ପାସୱାର୍ଡ଼ ଆପଣ ଦେଇସାରିଲା ପରେ ଏଠି କ୍ୟାପଚା ଏଣ୍ଟର କରିଦେବେ। ଏବେ ପିଲାମାନେ ଦେଖନ୍ତୁ, ଲଗ୍ଇନ୍ ହେଇସାରିଲା ପରେ କ୍ଲିକ୍ your download ଲେଖାଯାଇଛି। ଆପଣ ଦେଖିପାରୁଥିବେ ଏଇଠି କ୍ଲିକ୍ your download, ଏଠି ଆପଣ କ୍ଲିକ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଅପସନ୍ ଆସିଯାଇଛି, ତ ଜଷ୍ଟ କ୍ଲିକ୍ କରନ୍ତୁ ୟା ଉପରେ। ଦେନ୍ ଦେଖିପାରୁଥିବେ ଏଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଲେଖା ହେଇଛି ଏଠି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ରାଇଟ୍ ସାଇଡ଼୍ରେ ମଧ୍ୟ ଲେଖା ହେଇଛି "Click here to download your admit card". ତ ଆମେ ସେଠି ମଧ୍ୟ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ପେଜ୍ ଅଟୋମେଟିକ୍ ସେ କ'ଣ ନା PDFଟେ ଡାଉନଲୋଡ଼୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଏଠି ଓପନ୍ ପାଇଁ ଅପସନ୍ ଆସୁଛି। ତ ଡ୍ରାଇଭ୍ PDF ଭ୍ୟୁରେ ମୁଁ ଓପନ୍ କରିଦେଲି ଏବେ। ତ ଏବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା ଯେ ଆକ୍ଚୁଆଲି ଏକ୍ଜାମିନେସନ୍ ରୋଲ୍ ନମ୍ବର, ଆପଣଙ୍କର ହେଉଛି ନେମ୍ ମଧ୍ୟ ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ, ତାପରେ ହେଉଛି ଏକ୍ଜାମିନେସନ୍ ଭେନ୍ୟୁ ଆସିବ, କେତେବେଳେ ଏକ୍ଜାମ୍, ଯେଉଁ ଟାଇମିଂ ଗୁଡ଼ା, ଯେଉଁ ତିନିଟା ସିଫ୍ଟ ଅଛି, first shift, second shift, third ସିଫ୍ଟରେ କ'ଣ ସବୁ ଏକ୍ଜାମିନେସନ୍ ହେବ, ଆପଣମାନେ ଏଠି ଦେଖିପାରିବେ ଇଜିଲି। ଓକେ, ବୁଝିପାରିଲେ ତ? ଯେମିତି ଫାର୍ଷ୍ଟ ସିଟିଂରେ କ'ଣ ହେବ, ତ ଡେଟ୍ ତ 21 ଅଗଷ୍ଟ ଜାଣିଛନ୍ତି। ଯେମିତି ଫାର୍ଷ୍ଟ ପେପର୍ ଆପଣଙ୍କର ଜେନେରାଲ୍ ଆୱାରନେସ୍, ସେକେଣ୍ଡ ପେପର୍ ତାହେଲେ ଇଏ କ'ଣ ହେଉଛି ନା ଆପଣଙ୍କ 9ରୁ 10:30। ସେକେଣ୍ଡ ପେପର୍ ସେମିତି 11:30ରୁ ଆପଣଙ୍କର ଗୋଟିଏ ପୁରା ଗୋଟେ ଯାଏଁ କ'ଣ ହେଉଛି ନା ରିଜନିଂ ଆଣ୍ଡ ମ୍ୟାଥ୍ ଆପଣଙ୍କର ରହିଲା। ଲାଷ୍ଟ ପେପର୍ ଯେଉଁଥିରେ କି ଆପଣ ପେପର୍ ଥିବେ ଲାଙ୍ଗୁଏଜ୍ ପେପର୍, ଇଂଲିଶ ଆଣ୍ଡ ଓଡ଼ିଆ ରହୁଛି। ଓକେ, ଦେନ୍ ତଳକୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯେମିତି ସବୁ ରହିଛି, ଗାଇଡ଼ଲାଇନ୍, ସେଗୁଡ଼ିକ ଆପଣ ଦେଖିପାରିବେ। ତେଣୁ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପ୍ଲାଏ କରିଥିଲେ ଯେଉଁ ଫଟୋ ଦେଇଥିଲେ, ସେଇ ଫଟୋ ଗୋଟେ ଆପଣ କ'ଣ କରିବେ ନା ଏଇ ଆଡ଼ମିଟ୍ କାର୍ଡ଼ରେ ପେଷ୍ଟ କରିବେ। ଓକେ, ଦେନ୍ ଆମେ ଯିବା ଗାଇଡ଼ଲାଇନ୍ସ ଗୁଡ଼ିକ। ଏଠି ଦେଖିପାରୁଥିବେ କ'ଣ କ'ଣ ସବୁ ନେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ରେ ଚିପକେଇବେ ଏବଂ ହେଉଛି କିଛି ID proof ନେଇକି ଯାଇପାରିବେ, ଆଧାର କାର୍ଡ଼ ଯେମିତିକି, ଆଉ ମଧ୍ୟ ଏଟସେଟ୍ରା ରହିଛି। ଏସବୁ ଗୁଡ଼ିକ ଆପଣ ସାଥିରେ ନେଇକିନା ଯିବେ। ଆଉ ମଧ୍ୟ ଇମ୍ପୋର୍ଟାନ୍ସ ରୁଲ୍ ଦେଖନ୍ତୁ, ଯେମିତିକି ନା ଆପଣ ମାସ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। 11 ନମ୍ବର ପଏଣ୍ଟ ଯଦି ଦେଖିପାରୁଥିବେ, "All candidate should wear mask and maintain COVID protocol." ଏଟା ମଧ୍ୟ ରହିଛି। The authority of examination center will not be responsible for safe custody of belonging to the candidates. ତାହେଲେ ଆପଣ ମାସ୍କ ଫାଷ୍ଟ ମ୍ୟାଣ୍ଡାଟୋରି ରହିଲା। ଦେନ୍ ଆଉ ସବୁ ଇମ୍ପୋର୍ଟାଣ୍ଟ ଯେତିକି ସବୁ ଅଛି, ତ ଏସବୁ ଇଜିଲି ଆପଣ ଆରାମସେ ଜାଣିପାରିବେ। ଓକେ, ଠିକ୍ ଅଛି ପିଲାମାନେ, ତ ଏହା ହିଁ ଇମ୍ପୋର୍ଟାନ୍ସ ଥିଲା ଆଜିର ଭିଡ଼ିଓ ମାଧ୍ୟମରେ। ଓକେ ପିଲାମାନେ, ଶେଷରେ ସେମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର।